ଏଇଟା ସମ୍ବଲପୁର ଫ୍ୟାସନ୍ ୱିକ୍ ବୋଲି ଗୋଟେ ଇଭେଣ୍ଟ ହେବାର୍କେ ଯାଉଛେ ନଭେମ୍ବର 2ରେ, ଯେନ୍ଟାକି ସ୍କିଲ୍ ଟ୍ରି ଗୋଟେ ଆକ୍ଟିଭିଟି ସେଣ୍ଟର ତାର ସାଙ୍ଗେ IFC icon fashion କ୍ରିଉର ଏଜ୍ ଏ ଫାଉଣ୍ଡର ମୁଇଁ। ତ ସ୍କିଲ୍ ଟ୍ରି ଏଥିରେ ଏଟାକେ ନେଇଛେ ଇନିସିଏଟିଭ୍, ତାର ସାଙ୍ଗେ ଆସୋସିଏଟ୍ ହେଇଛେ ଆଇକନ୍ ଫ୍ୟାସନ୍ କ୍ରିଉ। ଏଇଟା ଗୋଟେ ସମ୍ବଲପୁର ଫ୍ୟାସନ୍ ୱିକ୍ ମାନେ ଗୋଟେ ରନୱେ କମ୍ପିଟିସନ୍ ନା ଗୋଟେ ରନୱେ, ଯେନ୍ଥିରେ କି ଛୁଆମାନେ ନିଜେ ନିଜକୁ ଗ୍ରୁମ୍ କରବେ ଆଉ ଗୋଟେ ଭଲ୍ ମଡ଼େଲ୍ ହେଇକରି ତାମାନେ ବାହାରିବେ। ସେ ଉପରେ ଆମେ ଗୋଟେ 5 ଦିନିଆ ଗ୍ରୁମିଂ କ୍ଲାସ୍ ରଖୁଛୁ। ତାରପରେ 6 ନମ୍ବର ଦିନ ଯେହେତୁ ଶୋ ହେବା, ସେଥିର୍ଲାଗି ତାର ନାଁ ରହୁଛେ ସମ୍ବଲପୁର ଫ୍ୟାସନ୍ ୱିକ୍। ଏଥିରେ ସାର୍ ଆମର ପାଞ୍ଚଟା କ୍ୟାଟାଗୋରୀ ଅଛି, ଯେନ୍ଥିରେ କି sub junior, junior, teen age, senior ଆଉ ମିସେସ୍। ତ ଏଥିରେ ଆମର ଏବେ ତକ୍ 75 ଏବଭ୍ ପାର୍ଟିସିପେଟ୍ ହେଇଯାଇଛନ୍। ଆମେ ବହୁତ ଖୁସି ଅଛୁ କି ଆମକୁ ସମ୍ବଲପୁରବାସୀ କି ନୂତନ ପ୍ରତିଭା ମାନେ ଆମକୁ ବହୁତ ସହଯୋଗ କରିଛନ୍। ଆଉ ଆମେ ଆମର ଆଡ଼ୁ ଚେଷ୍ଟା କରମୁ ସେମାନଙ୍କୁ ଯେନ୍ତା ପ୍ରଶିକ୍ଷଣଟା ଭଲ ଭାବରେ ଦେଇପାରମୁ ଆଉ ଗୋଟେ ଭଲ ଇଏରେ ଆଗକେ ଯାଇପାରିବେ। ବାହାରେ ସିବିଏନ୍ ସେରମ୍ ଯିଏ ହେଉଛନ୍ ଆମର ଗ୍ରୁମିଂ କ୍ଲାସ୍ ଯିଏ ଟ୍ରେନିଂ ଦେବେ, ସେ ଗୋଟେ trainer and creative director, and ସେ ଦିଲ୍ଲୀ ଆଉ ଭୁବନେଶ୍ୱରରେ ମଡ଼େଲମାନଙ୍କୁ ଟ୍ରେନ୍ କରସନ୍ ଆଉ ଷ୍ଟାଇଲିଷ୍ଟ ଟ୍ରେଣ୍ଡ ଡିଜାଇନର ବି ଆନସେ। ଆଉ ହେମନ୍ତ ପ୍ରଧାନ ବୋଲି ଗୋଟେ ଡ୍ରେସ୍ ଷ୍ଟାଇଲିଷ୍ଟ ଅଛନ୍, ସେ ବି ଆସୁଛନ୍। ଶାଶ୍ୱତ ଯୋଶୀ ସାର୍ ଆମର ଶୋ ଷ୍ଟପର ହେଇକିରି ଆସୁଛନ୍, ପ୍ଲସ୍ ଚିଫ୍ ଗେଷ୍ଟ ହେଇକରି ରହିବେ। ତାପରେ ଆମର ଭାସ୍ୱତୀ ପତି, ଯିଏକି ଆପଣଙ୍କର ୱେଷ୍ଟ ମିସ୍ ଓଡ଼ିଶା ହେଇକରି ଅଛନ୍। ତାରପରେ ଆମର ସାଙ୍ଗେ ଆଦ୍ୟାଶା ମଞ୍ଜୁରୀ ପଟ୍ଟନାୟକ, ଯିଏକି ଆମର ସମ୍ବଲପୁରର ଝିଅ, ସେ ଛଅଟା ଷ୍ଟେଟ୍ର ୱିନର ଏଯାଏଁ ହେଇସାରିଛନ୍। ତାର ସାଙ୍ଗେ ଆପଣଙ୍କର ମୋକ୍ଷଦା ଲିଓ ଆଉ ସିଦ୍ଧି ପଣ୍ଡା, ଆମର ସମ୍ବଲପୁରର ଝିଅ, ସେ ବି ଇ ଲାଇନ୍ରେ ବହୁତ ଜାଗାରେ ଯାଇକରି ଜିତିକରି ଆସିଛନ୍। ଅନାୟକା ପୁରୋହିତ ନ୍ୟାସନାଲ୍ ଟ୍ୟାଲେଣ୍ଟ ହଣ୍ଟରେ ୱିନର ହେଇକରି ଆସିଛନ୍। ଆଉ ଗୋଟେ ମୋକ୍ଷଦା ଲିଓ, ଯିଏକି ବୁର୍ଲାର ଝିଅ, ସେ ବି ଇ ଲାଇନ୍ରେ ବହୁତ ଆଗକେ ହେଇକରି ଯାଇଛନ୍। ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ ଇନକେ ଆସି।